ଜୀବନରେ ଆମର ଏମିତି ଅନେକ ଘଟଣା ଘଟେ, ଯେଉଁଟାକୁ ଆମେ ଭୁଲିବାକୁ ଚାହିଁଲେ ବି ଭୁଲି ପାରୁନା। ମାନେ ସବୁଗୁଡ଼ାକ ନକାରାତ୍ମକ ନୁହଁ, ବହୁତ ସକାରାତ୍ମକ ଘଟଣା ଅଛି ଯାହା ମନକୁ ଛୁଇଁଯାଏ, କାରଣ ସେଠି ବୁଦ୍ଧିର କାମ ଥାଏ। ସେମିତି ଗତ ବର୍ଷର ଗୋଟେ ଘଟଣା କହୁଛି। ଆମର ଗାଁ ପାଖରେ ଗୋଟେ ବାହାଘର ହେଉଥିଲା ଏବଂ ଗୋଟେ ଜମିଦାର ଘରେ ବାହାଘର ହେଉଥିଲା। ଯେଉଁ ହେଲେ ସେ ଝିଅ ପକ୍ଷଙ୍କର ଗୋଟିଏ ମାତ୍ର ତାଙ୍କର ସର୍ତ୍ତ ଥିଲା ଯେ ତମର ଯେଉଁ ବରଯାତ୍ରୀମାନେ ଆସିବେ, ସେଥିରେ ଯେତେ ମାନେ ୟଙ୍ଗ ଆସିବେ, ଯୁବକ ଆସିବେ, କିନ୍ତୁ ବୟସ୍କ ଆସିବେନି, ପୁରୁଖା ଲୋକ ଆସିବେନି। ପୁରୁଖା ଲୋକ ମାନେ ବରିଷ୍ଠ ନାଗରିକ, 80 70 ଉପର, 80 ଉପର। କିରେ, କ'ଣ ଏଭଳି କଣ୍ଡିସନ କାହିଁ? ନା, ସେମାନେ ବହୁତ ଏଣୁ ତେଣୁ ରୀତି ନିୟମ କଥା କହିବେ, ଆମେ ଗୋଟେ ମଡ଼ର୍ଣ୍ଣ ବାହାଘର କରୁଛୁ। ଠିକ୍ ଅଛି, ହେଲା, ସବୁ ସେଇ ଅନୁସାରେ ହେଲା। ବରଯାତ୍ରୀରେ କେହି ଆସିଲେନି। କିନ୍ତୁ ବରର ଯିଏ ଜେଜେ, ସେ କହିଲା, ମୋ ନାତିର ବାହାଘର ହେବ, ମୁଁ ଯିବିନି? ମୁଁ ନିଶ୍ଚିତ ଯିବି, କିନ୍ତୁ ଏମିତି ମେକଅପ୍ ହେଇକି ଯିବି ଯେ ଜାଣିପାରିବେ ନାହିଁ ଯେ ମୁଁ ବୟସ୍କ ବା ମୁଁ ତାର ଜେଜେ। ସେ ସେଇଭଳି ମେକଅପ୍ ହେଇକି ବସିଲେ, ଚାଲିଲା। କିନ୍ତୁ ଏପଟେ ଜମିଦାରଙ୍କର ଯିଏ ସାନ ଭାଇ, ସେ ଆହୁରି ବୁଦ୍ଧିଆ। ସେ କହିଲେ, ମୋତେ କ'ଣ ଲାଗୁଛି, ବୋଧେ କେହି ଆଙ୍କ ଭିତରେ ନିଶ୍ଚିତ ଥିବେ, ତାହେଲେ କେମିତି ଟେଷ୍ଟିଂ କରିବା? ଯେତେବେଳେ ଆସିକି ବରଯାତ୍ରୀ ପହଞ୍ଚିଗଲେ, ବର ଭିତରକୁ ଯାଇ ବସିଗଲା, ବାହାଘର ଆରମ୍ଭ ହେବ, ସେତେବେଳେ କହିଲେ, ଶୁଣନ୍ତୁ, ଆମର ଗୋଟିଏ ଲାଷ୍ଟ ସର୍ତ୍ତ। ଆମ ଏଇ ଗାଁ ପାଖରେ ଯେଉଁ ଛୋଟିଆ ନଈଟିଏ ଯାଇଛି, ସେଇ ନଈରେ ଆପଣଙ୍କ ତରଫରୁ ଯେତେ କ୍ଷୀର ଆଣିକିରି ବ୍ୟବସ୍ଥା କରି ସେ ନଈରେ କ୍ଷୀର ଛାଡ଼ନ୍ତୁ। ଯେତେବେଳେ ନଈରେ କ୍ଷୀର ଆପଣ ଛାଡ଼ିବେ, ତାପରେ ବାହାଘର ହେବ। ସମସ୍ତଙ୍କ ମୁଣ୍ଡ, ଆରେ କି କଥା ଇଏ, ଗୋଟିଏ ପରେ ଗୋଟିଏ ଡିମାଣ୍ଡ ରଖୁଛନ୍ତି। ଆଉ ଏଇଟା ତ ଚାଲିଛି, ଯେହେତୁ ପୁଅ ଝିଅ ଦୁଇ ଜଣ ଭଲ ପାଇକିରି ବାହା ହେଇଛନ୍ତି, କେହି ରାଗି ପାରିବେନି, ଗଣ୍ଡଗୋଳ ହେବ ନାହିଁ। ତାପରେ ସେ କହିଲେ, ଏଇ କଥା ଯେତେବେଳେ ପୁଅର ଜେଜେ ପାଖକୁ ଗଲା, ଜେଜେ ହସିଦେଲେ, କହିଲେ, ଏଇ ଗୋଟିଏ କଥା କାହିଁ ଭାବୁଛ? ଯାଅ, ତାଙ୍କୁ କୁହ ଯେ ଏଇ ନଈରେ ଆମେ ରେଡ଼ି ହେଇକିରି ଫୋନ୍ କରିକିରି କ୍ଷୀର ଟାଙ୍କର ଆସୁଛି, ଏଇ ନଈରେ କ୍ଷୀର ବହିବ, କିନ୍ତୁ ଏଇ ନଈରେ ଯେଉଁ ପାଣି ବର୍ତ୍ତମାନ ବହୁଛି ତାକୁ ଟିକେ ଶୁଖେଇ ଦିଅ, ତାପରେ ଆମେ କ୍ଷୀର ଛାଡ଼ିବୁ। ଏତିକି କଥା ଯାଇକି ଯେତେବେଳେ ଜମିଦାରଙ୍କ ପାଖରେ କୁହାଗଲା, ଜମିଦାରଙ୍କ ସାନ ଭାଇ କହିଲେ, କୁହନ୍ତୁ କିଏ ସେ ବୟସ୍କ ଲୋକ, କିଏ ଏଇଟା କହିଛି? ଧରା ପଡ଼ିଗଲା, ବୟସ୍କ ଲୋକ ଆସିଛନ୍ତି। ଜେଜେ ତାପରେ ଧରା ପଡ଼ିଗଲେ। ଏଇଥିରୁ ସେଇ ଲୋକବାଣୀଟି ମନେ ପଡ଼ିଗଲା ଯେ ତୁଳସୀ ଦୁଇ ପତ୍ରରୁ ବାସେ। ତୁଳସୀ ଦୁଇ ପତ୍ରରୁ ଆସେ। ଆମର ସଞ୍ଜ ହେଲା, ରାତି ହେଲେ ତ ମଲ୍ଲି ଫୁଲ ଫୁଟୁଛି, ବାସ୍ନା ଚାରିଆଡ଼େ ଯାଉଛି। ହେନା ଫୁଲ ଫୁଟୁଛି, ବାସ୍ନା ଚାରିଆଡ଼େ ଯାଉଛି। କହିବା ଦରକାର ନାହିଁ ଯେ ଏଠି ମଲ୍ଲି ଫୁଲ। ଠିକ୍ ସେମିତି ତୁଳସୀ ଗଛ ଯୋଡ଼ିଏ ପତ୍ର ଆଣି ଆମେ ହାତରେ ଧରିଦେଲେ, ଓହ କି ବାସ୍ନା, ତୁଳସୀ ପତ୍ର ବାସ୍ନା। ତେଣୁ ଏଇଟାର କହିବାର ଉଦ୍ଦେଶ୍ୟ ହେଉଛି, ଲୋକବାଣୀଙ୍କର ପ୍ରତ୍ୟେକ ମଣିଷର ପରିଚୟ ହେଉଛି, ପ୍ରତ୍ୟେକ ମଣିଷର ତାର ପରିଚୟ ହେଉଛି ତାର କର୍ମ, ପଦପଦବୀ ନୁହଁ। ମୁଁ ଏଠି ଜେନେରାଲ ମ୍ୟାନେଜର, ମୁଁ ଏଠି ମ୍ୟାନେଜିଂ ଡାଇରେକ୍ଟର, ମୁଁ ଏଠି ରାଜା, ମୁଁ ଏଠି ମିନିଷ୍ଟର, ସେ ପଦପଦବୀଟା ମଣିଷର ପରିଚୟ ନୁହଁ। ପଦପଦବୀ କ୍ଷଣସ୍ଥାୟୀ, କିଛି ସମୟ ପାଇଁ, କିନ୍ତୁ ପ୍ରକୃତ ପରିଚୟ ହେଉଛି ମଣିଷର କର୍ମ, ତାର ଆଚରଣ, ଉଚ୍ଚାରଣ ବି ନୁହଁ। କାରଣ ବହୁତ ଲୋକ ଉଚ୍ଚାରଣ କରନ୍ତି, କିନ୍ତୁ ଆଚରଣରେ କରନ୍ତି ନାହିଁ। ବହୁତ ଲୋକ ଚାକିରିରୁ ଅବସର ନେଲା ପରେ ବି ସେଇ ପଦପଦବୀରେ ରହିଥାନ୍ତି। ଘର ଆଗରେ ଫଳକ ରଖିଥାନ୍ତି, ଅମକ ରିଟାୟାର୍ଡ, ଜେନେରାଲ ମ୍ୟାନେଜର ରିଟାୟାର୍ଡ, ଅମକ ରିଟାୟାର୍ଡ ଲେଖିଥାନ୍ତି। ସେ ଭାବନ୍ତି ତାଙ୍କର ପରିଚୟ। କିନ୍ତୁ ଆମେ ସେଇଟା ବୋକାମି, କାରଣ ସାରା ଦୁନିଆ ଅନ୍ୟମାନେ ମୂର୍ଖ ନୁହନ୍ତି, ସମସ୍ତଙ୍କର ବୁଦ୍ଧି ଅଛି ଆଉ ବିବେକ ଅଛି। ସମସ୍ତେ ସମସ୍ତଙ୍କୁ ଅବଜର୍ଭ କରୁଛନ୍ତି, ଚାଲି ଚଳନ, କେମିତି ବସୁଛ, କେମିତି ଚାଲୁଛ, କେମିତି ଅନଉଛ, କେମିତି କଥା କହୁଛ, ଆଉ ଯେଉଁ କଥା କହୁଛ ସେ କଥାଟାକୁ କାମରେ ଦେଖାଉଛ କି ନାହିଁ। ଆଉ ଗୋଟିଏ ବି କଥା ମୋର ମନେ ପଡ଼ିଗଲା ଯେ ଗୋଟିଏ ଜାଗାରେ ଚାଲିଥାଏ ଯେଉଁଟା ବିଜ୍ଞ ଲୋକମାନଙ୍କର ଗୋଟେ କର୍ମଶାଳା ଚାଲିଥାଏ, ବିଜ୍ଞ ଲୋକମାନଙ୍କର କର୍ମଶାଳା ଥାଏ ଏବଂ ସେଇଥିରେ ଯିଏ ଭଲ ପରଫର୍ମ କରିବ ତାଙ୍କୁ ବିଦେଶକୁ ପଠାହେବ। ଜଣେ ଯୁବକ ସେଇଭଳି ଭାବରେ ସେ ପାଠ ପଢ଼ିଛନ୍ତି, ଏକଦମ ୟୁନିଭର୍ସିଟି ପଢ଼ିଛନ୍ତି, ଭଲ ମାନେ ଆମର ମାର୍କ ବଢ଼ିଆ ରଖିଛନ୍ତି, ପ୍ରଶଂସା ବି ପାଇଛନ୍ତି। ସିଏ ଏକଦମ କୋଟ୍ ପ୍ୟାଣ୍ଟ, କାରଣ ସେଠି ଟିକେ ଭଲ ପୋଷାକ ପିନ୍ଧିକି ଆସିବ, କୋଟ୍ ପ୍ୟାଣ୍ଟ ଟାଏ ପିନ୍ଧିକିରି ଆସିଗଲେ, ଆଗ ଧାଡ଼ିରେ ବସିଗଲେ। ଯେତେବେଳେ ଜଣ ଜଣକୁ ହେଲା, ତାଙ୍କୁ ଯେତେବେଳେ ଦିଆଗଲା ମାଇକ୍ରୋଫୋନ୍, 5 ମିନିଟ୍ ସବଜେକ୍ଟ ବିଷୟରେ କୁହ, ସିଏ ଯେମିତି ମୁହଁ ଖୋଲିଛନ୍ତି, ଦୁଇ ପଦ ପରେ ଯେଉଁ ଜଜ୍ ମାନେ ଥିଲେ ସେ ଆ ମୁହଁକୁ ଅନେଇଲେ, ତା ମୁହଁକୁ ଅନେଇଲେ, କ'ଣ ଇଏ, କ'ଣ ଆମେ କ'ଣ ଭାବିଥିଲୁ, ଏଡ଼େ ବଡ଼ ବାୟୋଡାଟା ଦେଇଛନ୍ତି, ଏତେ ଅଭିଜ୍ଞତା ଲେଖିଛନ୍ତି, ଏତେ ପାଠ ପଢ଼ିଛନ୍ତି, କିନ୍ତୁ କ'ଣ ହେଲା? ମାନେ ଯେମିତି ମୁହଁ ଖୋଲିଲେ, ସେଇ ବିଷୟ ଉପରେ କହିଲେ, ଜଣା ପଡ଼ିଗଲା ଆଙ୍କର ସେତେ ଅଭିଜ୍ଞତା ନାହିଁ, ଅନୁଧ୍ୟାନ ନାହିଁ, ସେତେ ବୁଦ୍ଧି ନାହିଁ, ମାନେ ଜ୍ଞାନର ଗଭୀରତା ନାହିଁ। ସେ ସାଙ୍ଗେ ସାଙ୍ଗେ କଟିଗଲେ।
ଆଉ କହିଲେ ହେବ? ଯେତେ ଭଲ କଥା କହି, ଯେତେ ହସିକିରି, ଯେତେ ଆକ୍ଟିଂ କରି, ଯେତେ ପୋଷାକ ପିନ୍ଧିଲେ କ'ଣ ହେବ? ସେସବୁ ତ ମଣିଷର ପରିଚୟ ନୁହଁ। ଆପଣମାନେ ଜାଣିଛନ୍ତି, ବହୁତ ଲୋକ ଅଛନ୍ତି, ସେ ଧନୀ ଅଛନ୍ତି, କୋଟିପତି ଅଛନ୍ତି, ବଡ଼ କୋଠା, ବଡ଼ ଗାଡ଼ି ସବୁ ଅଛି, କିନ୍ତୁ ତାଙ୍କର ମନୋବୃତ୍ତି ହେଉଛି ନକାରାତ୍ମକ ମନୋବୃତ୍ତି। ସେ ନା ସ୍ୱାର୍ଥରେ ଅଛନ୍ତି, ଲୋଭରେ ଅଛନ୍ତି, ନା ଅନ୍ୟକୁ ସାହାଯ୍ୟ କରନ୍ତି, ନା ଅନ୍ୟମାନଙ୍କୁ ଭଲ ପାଆନ୍ତି, ନା ଶ୍ରଦ୍ଧା କରନ୍ତି। ତେଣୁ ତାଙ୍କୁ ବି କେହି ଭଲ ପାଆନ୍ତିନି, ଶ୍ରଦ୍ଧା କରନ୍ତିନି। ସମାଜରେ ସେ ଯେତେ ସମ୍ମାନ ପଛରେ ଗୋଡ଼ାନ୍ତୁ ବା ଯେତେ ପ୍ରକାରର ସେ ବି ଅନ୍ୟମାନଙ୍କୁ ଟଙ୍କା ଦେଇକରି ଚାଞ୍ଚା ରଖିକିରି ପ୍ରଶଂସାର ସୁଅ ଛୁଟନ୍ତି, ହୃଦୟ ଭିତରୁ କେହି ପ୍ରଶଂସା କରନ୍ତି ନାହିଁ। ଆପଣମାନେ ଆଉ ଗୋଟେ କଥା ଜାଣିଛନ୍ତି, ବିଭିନ୍ନ ପେଶାଗତ ଜୀବନରେ ଯିଏ ବସିଛି ଆସନରେ, ବଡ଼ ହାକିମ ହେଇଛି, ତାକୁ ସମସ୍ତେ ଆଙ୍ଗୁଠି ହାତ ଯୋଡ଼ିବେ, ମୁଣ୍ଡ ନୁଆଇବେ, କହିବେ, ପ୍ରଶଂସା କରିବେ, ଆଜ୍ଞା ଆଜ୍ଞା କରିବେ। କାହିଁକି ନା ସେଇ ପଦବୀକି, ଲୋକକୁ ନୁହଁ। କହନ୍ତିନି, ଏଇଟା ଅମଣିଷଟା, ଏଇଟା ପଦବୀରେ ବଇଛି, କିନ୍ତୁ ସେ ପଦବୀର ଯୋଗ୍ୟ ନାହିଁ। ଆଉ ଗୋଟେ ଛୋଟ କଥା, ଗୋଟେ ଲୋକ ଚାଲି ଯାଉଛି, ଲୋକ କହେ ଠକଟା ଗଲାରେ, ଏଇଟା ମିଛୁଆ ଗଲାରେ, ପବନ କୁମାର ଯାଉଛି ରେ, ଏଇଟା ଟାଉଟରଟା ଯାଉଛି ରେ। କାହିଁ କହନ୍ତି? କାରଣ ସେ ସେଇଭଳି ମିଛ କହିଛି, ସେ ସେଇଭଳି ଠକିଛି ଲୋକଙ୍କୁ, ସେଇଭଳି ଟାଉଟରି କରିଛି। ତେଣୁ ଆମର କର୍ମ ଆମର ବ୍ରାଣ୍ଡିଂ ହେଇଗଲା। ଆପଣମାନେ ଜାଣନ୍ତି, ଏଇଟା କହିବାର କିଛି ଦରକାର ନାହିଁ, କାରଣ ଆମେମାନେ ବ୍ୟକ୍ତିଗତ ଜୀବନରେ ଦେଖିଛୁ, ପେଶାଗତ ଜୀବନରେ ଦେଖିଛୁ। ତେଣୁ ଏଇଠି ଗୋଟିଏ କଥା ଆମକୁ ମନେ ପକାଇବାକୁ ରଖିବାକୁ ପଡ଼ିବ ଯେ ମୋର ଚିନ୍ତନଟା କ'ଣ। କାରଣ ଆମେ ଯେଉଁ କର୍ମ କରୁ, ଆମେ ଯେଉଁ ଡିସିସନ୍ ନେଉ, ଆମେ ଯେଉଁ ଆଚରଣ କରୁ, ତାହା ଆରମ୍ଭ ହୁଏ ଆମର ଭାବନାରୁ, ଚିନ୍ତନରୁ। ତେଣୁ ଭାବନା ଯେତେବେଳେ ଶୁଦ୍ଧ ହେବ, ଭାବନା ଯେତେବେଳେ ସକାରାତ୍ମକ ହେବ, ଭାବନା ଯେତେବେଳେ ଗଠନମୂଳକ ହେବ, ସେତେବେଳେ ଆମେ ଭଲ ଭାବରେ ଚିନ୍ତନ କରି ସିଦ୍ଧାନ୍ତ ନେଇ ଭଲ କାମ କରିବା। ଦୁଇଟା ବାଟ ଅଛି, ସତ୍ପଥ ଆଉ କୁପଥ। ମଣିଷରୁ ଅମଣିଷ ହେବା ପାଇଁ କେତେ ସମୟ ଲାଗିବ? ତେଣୁ ଆମେ କେବେ ବି ଭ୍ରାନ୍ତ ଭାବିବା ନାହିଁ, ମୋ ପାଖରେ ଶାରୀରିକ ବଳ ଅଛି ଏବଂ ମୋ ପାଖରେ ଧନ ବଳ ଅଛି, ତେଣୁ ମୋର ପରିଚୟ ନା ହେବ ନାହିଁ। ଲୋକ ମୁହଁରେ ନିଜର ସ୍ୱାର୍ଥ ପାଇଁ କହିପାରନ୍ତି, କିନ୍ତୁ ପଛରେ କେବେ ବି ଆପଣ ପ୍ରଶଂସା କରିବେନି, ହୃଦୟ ଭିତରୁ ଆସିବନି। ତେଣୁ ଏଇଠି ଆମେ ମନେ ରଖିବା ଏଇ ଲୋକବାଣୀଟି, ତୁଳସୀ ଦୁଇ ପତ୍ରରୁ ବାସେ। ତେଣୁ ଆମ ପାଟିରୁ ଦୁଇ ପଦ କଥା ବାହାରିଗଲେ ଲୋକେ କହିବେ, ଆହା ହା, କେତେ ମଣିଷ ପଣିଆ, କେତେ ଶ୍ରଦ୍ଧାର ମଣିଷ, କେତେ ସଂସ୍କାର ଅଛି, ଇଏ ପ୍ରକୃତରେ ଇଏ ଜଣେ ସଚୋଟ ବିନମ୍ର ମଣିଷ, ଅମାୟିକ ମଣିଷ। ସାର୍ଟିଫିକେଟ୍ ଦରକାର ନାହିଁ। ଆଉ ଗୋଟିଏ କଥା, ଛୋଟିଆ କଥାଟେ, ଯେ ଆମେ ଭଲ ମଣିଷ ହେବା ପାଇଁ ଆମର ସମୟ, ଦକ୍ଷତା, ବୁଦ୍ଧିକୁ ଇନଭେଷ୍ଟ କରିବା। ମୁଁ ଭଲ ଲୋକ, ମୁଁ ଭଲ ଲୋକ, ମୁଁ ଭଲ ଲୋକ, ବିଶ୍ୱାସ କର ମୁଁ ଭଲ ଲୋକ କହିବା କି କହିବାର ଆବଶ୍ୟକତା ନାହିଁ, କି ସେଥିପାଇଁ ସମୟ ବି ନଷ୍ଟ କରିବାର ନାହିଁ। କାରଣ ଏ ଦୁନିଆରେ ଯେଉଁ ଲୋକମାନେ ଆମ ଚାରିପଟେ ଅଛନ୍ତି ମୂର୍ଖ ନୁହନ୍ତି, ତାଙ୍କର ଦିବ୍ୟ ଦୃଷ୍ଟି ଅଛି, ଦିବ୍ୟ ଜ୍ଞାନ ଅଛି, ସେ ଠିକ୍ ଚିହ୍ନି ପାରିବେ। ମୁଁ ଭଲ ଲୋକ, ମୁଁ ଭଲ ଲୋକ କହିଲେ କେହି ଭଲ ଲୋକ କରିବେ ନାହିଁ, କିନ୍ତୁ ଭଲ କାମ କଲେ, ଭଲ ଆଚରଣ କଲେ, ଭଲ ବୁଦ୍ଧି କଲେ ନିଶ୍ଚିତ ଭାବରେ ଲୋକମାନେ ଆମକୁ ଭଲ ପାଇବେ। ଆଉ ସେତିବେଳେ ଆମେ ଜାଣିପାରିବା ଏ ପଦ ପଦବୀ ନୁହଁ, ଧନ ନୁହଁ, ଆମର ଆଚରଣ ହିଁ ଆମର ପରିଚୟ। ତେଣୁ ପୁଣି ଥରେ ଏ ଲୋକବାଣୀ ମନେ ରଖନ୍ତୁ, ତୁଳସୀ ଦୁଇ ପତ୍ରରୁ ବାସେ।